ଯେଉଁମାନେ ବି ପୁଲିସ ଡ୍ୟୁଟିରେ ଥିଲେ ସେମାନେ ସଂୟମ ରଖିବା ଦରକାର, ପରିସ୍ଥିତିକୁ ଶାନ୍ତ କରିବାର ଦରକାର। ଏହା ନୁହଁ କି ତାଙ୍କୁ ଲାଠି ବନ୍ଦୁକ ଦିଆଯାଇଛି, ସେଥିରେ ସେମାନେ ବାଡ଼େଇବେ, ସେୟା ଉଚିତ ନାହିଁ ନୁହଁ। ଏବଂ ତାକୁ ଯଦି କଣ୍ଟ୍ରୋଲ କରିଥିଲେ, ମୁଁ ଭାବୁଛି ପୁଲିସ ବାଲେ ଟିକେ ସହି ଯାଇଥିଲେ ଏ ଘଟଣା ଏତେ ଘଟି ନଥାନ୍ତା।
ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। 2024 ନିର୍ବାଚନ ପାଇଁ ଆମ ରାଜ୍ୟରେ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଯାଇଛି ଦଳଡିଆଁ ରାଜନୀତି। ପ୍ରଥମେ ଏହି ପ୍ରକ୍ରିୟା ବିଜେପି ଶିବିରରେ ଆରମ୍ଭ ହୋଇଥିଲା। ଦଳର ତୁଙ୍ଗ ନେତା ଡକ୍ଟର ଗିରିଧର ଗମାଙ୍ଗ ଓ ତାଙ୍କ ପରିବାର ଏବଂ କିଛିଦିନ ପୂର୍ବରୁ ଦଳ ଛାଡ଼ିଥିବା ଜୟରାମ ପାଙ୍ଗି ବିଆର୍ଏସ୍ରେ ଯୋଗ ଦେଇଛନ୍ତି। ଆହୁରି କିଛି ନେତା ମଧ୍ୟ ଏହି ପ୍ରକ୍ରିୟା ମଧ୍ୟରେ ରହିଥିବା ଜଣାଯାଇଛି। ଏଭଳି ସମୟରେ କଂଗ୍ରେସ ଶିବିରରେ ମଧ୍ୟ ଦଳଡିଆଁ ରାଜନୀତିକୁ ନେଇ ହଲଚଲ ଆରମ୍ଭ ହୋଇଯାଇଛି। ଗତ କିଛିଦିନ ହେଲା କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ପିସିସି ସଭାପତି ଶରତ ପଟ୍ଟନାୟକ ଓ ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ଛତ୍ରଛାୟାରେ ଆଉ ନିଜକୁ ସୁରକ୍ଷିତ ମଣୁନଥିବା ବେଳେ ଏଭଳି ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କ ଲଙ୍କାକାଣ୍ଡ ପରେ ଶ୍ରୀ ସାଲୁଜାଙ୍କ ଓକିଲାତି। ଶ୍ରୀ ସାଲୁଜା ହାତ ଛାଡ଼ି ପଦ୍ମ ଧରିବା ପାଇଁ ଜୋରଦାର ଲବି ଆରମ୍ଭ କରିଦେଇଛନ୍ତି। ଆଉ ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ ଓ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଜଣେ ରାଜ୍ୟ ନେତା। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ ପଦ୍ମ ଧରିବେ ସାଲୁଜା। କଂଗ୍ରେସର ତୁଙ୍ଗ ନେତା ସନ୍ତୋଷ ସିଂ ସାଲୁଜା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରରୁ ଚାରି ଚାରି ଥର ବିଧାୟକ। ଦଳ ମଧ୍ୟରେ ତାଙ୍କର ଖାତିରଦାରୀ ମଧ୍ୟ କାହିଁରେ କ'ଣ। ତଥାପି ଶ୍ରୀ ସାଲୁଜା ଏବେ ବିଜେପି ମୁହାଁ। ଏ ପ୍ରସଙ୍ଗ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଚର୍ଚ୍ଚା ପଛରେ ରହିଛି ଏକାଧିକ କାରଣ। ପ୍ରଥମ କଥା, ଶ୍ରୀ ସାଲୁଜା ଗତ କିଛିଦିନ ଧରି ଲଗାତାର ବିଜେପିର ଶୀର୍ଷ ନେତୃତ୍ୱଙ୍କ ସମ୍ପର୍କରେ ରହିଛନ୍ତି। ଏହାଛଡ଼ା ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ ସାଲୁଜାଙ୍କୁ ବିଜେପିକୁ ନେବା ପାଇଁ ଲାଗିପଡ଼ିଥିବା ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇ ନିଜକୁ ତୁଙ୍ଗ ନେତା ବୋଲାଉଥିବା ଆଉ ଜଣେ ମଧ୍ୟ ଶ୍ରୀ ସାଲୁଜାଙ୍କ ଗୃହପ୍ରବେଶ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏହା ବାଦ ଯଦି ଦେଖାଯାଏ, ଗତ କିଛି ବର୍ଷ ଧରି ଶ୍ରୀ ସାଲୁଜା ବିଜେପିକୁ ସୁହାଇବା ଭଳି ପ୍ରସଙ୍ଗରେ ଆଗକୁ ଆସି ଓକିଲାତି କରୁଛନ୍ତି। ବିଶେଷ କରି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ କନକବର୍ଦ୍ଧନ ସିଂଦେଓଙ୍କ ସହ ତାଳ ମିଶାଇ ବିଧାୟକ ଶ୍ରୀ ସାଲୁଜା ତାଙ୍କର ଆଚରଣ ଓ ଉଚ୍ଚାରଣ ମଧ୍ୟ ଅନୁରୂପ କରିବା ପାଇଁ ଉଦ୍ୟମ କରୁଛନ୍ତି। କେବଳ ଶ୍ରୀ ସାଲୁଜା ନୁହନ୍ତି, ସିଂଦେଓ ଦମ୍ପତି ମଧ୍ୟ ବିଭିନ୍ନ ସମୟରେ ଶ୍ରୀ ସାଲୁଜାଙ୍କ ସ୍ୱରରେ ସ୍ୱର ମିଳାଉଥିବା ଦେଖାଯାଇଛି। ଆଉ ଏବେ ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କ ଲୋୟର ପିଏମ୍ଜିରେ ପୋଲିସକୁ ଆକ୍ରମଣ ଘଟଣାରେ ଶ୍ରୀ ସାଲୁଜା ଯେଉଁଭଳି ଓକିଲାତି କରିଛନ୍ତି, ତାହା ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଉଛି।
କଂଗ୍ରେସ, ବିଜେପି, ବିଜେଡି ବା ଭାରତବର୍ଷରେ ରାଜ୍ୟରେ ସମସ୍ତ ଦଳ ଆନ୍ଦୋଳନ କରନ୍ତି। ସମୟ ସମୟରେ କିଛି ଅସାମାଜିକ ଲୋକ ବି ସେ ଭିତରେ ପଶିଯାଆନ୍ତି ବା ପୁଲିସ ବାଲେ ବି ସିଭିଲ ଡ୍ରେସରେ ପଶିଯାଆନ୍ତି ଏବଂ ଲୋକକୁ, ଜନସାଧାରଣଙ୍କୁ, ପଲିଟିକାଲି ଲୋକଙ୍କୁ ମାଡ଼ ଖୋଇବା ପାଇଁ ସେମାନେ ବି ମଧ୍ୟ ଟେକା ପଥର ପକାଇ ଦିଅନ୍ତି। କିନ୍ତୁ ଏଇଠି କଥା ରହିଲା, ଯଦି କି ପୁଲିସ ରକ୍ଷକ ଅଛି, ଭକ୍ଷକ ନୁହଁ। ସେମାନେ କୋଉ ଭଳି ପରିସ୍ଥିତିରେ ବି ଭିଡ଼କୁ ନିୟନ୍ତ୍ରଣ କରିବା ଦରକାର। ତାର ଅର୍ଥ ନାହିଁ କି ସେମାନେ କୋଉ ବି ରାଜନୈତିକ ଦଳ ହଉ ତା କର୍ମୀକୁ ବାଡ଼େଇବେ, ମୁଣ୍ଡ ଫଟେଇବେ ଏବଂ ପରେ ପରେ ଶହେ ଶହେ ସଂଖ୍ୟାରୁ ଆରେଷ୍ଟ କରିବେ।
ଯଦି ସବୁକିଛି ଠିକ୍ଠାକ୍ ରହେ, ତାହେଲେ 2024 ନିର୍ବାଚନରେ ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଜି ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି ରାଜନୈତିକ ପଣ୍ଡିତମାନେ ଭବିଷ୍ୟବାଣୀ କଲେଣି। ସେହିପରି ଫେବୃଆରୀ 1 ତାରିଖରେ ବିଧାୟକ ଶ୍ରୀ ସାଲୁଜାଙ୍କ ପୁଅ ସେଜି ସିଂ ସାଲୁଜା କଣ୍ଟାବାଞ୍ଜି ଆଲିସାନ ସିନେମା ହଲ୍ରେ ଦାଦାଗିରି କରି ସାଙ୍ଗସାଥୀଙ୍କ ସହ ବନ୍ଧା ହେଲେ। ଆଉ ତାପରେ ତାଙ୍କ ମାଲିକାନାରେ ଥିବା ଜିମ୍ରୁ 19 ଲକ୍ଷ ଟଙ୍କା ଓ ବିପୁଳ ପରିମାଣର ମଦ ଜବତ କରିଥିଲା ପୋଲିସ। ସେଜିଙ୍କ ପାଖରେ ଏତେ ଟଙ୍କା କୁଆଡ଼ୁ ଆସିଲା, ତାର ଛାନଭିନ ଆୟକର ବିଭାଗ କରୁଥିବା ବେଳେ ଏବେ ଶ୍ରୀ ସାଲୁଜା ପୁତ୍ର ମୋହରେ ବିଜେପିର ଶରଣାପନ୍ନ ହୋଇଛନ୍ତି। ଏ ସମସ୍ତ ଘଟଣାକୁ ଦେଖିଲେ କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରରୁ ଚାରି ଚାରି ଥର ବିଧାୟକ ହୋଇଥିବା ଶ୍ରୀ ସାଲୁଜା ହାତ ଛାଡ଼ି ପଦ୍ମ ଧରିବା ଚର୍ଚ୍ଚା ଅମୂଳକ ନୁହେଁ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି।
ସେପଟେ 2019 ନିର୍ବାଚନରେ ମାତ୍ର 128 ଖଣ୍ଡ ଭୋଟରେ ପରାଜିତ ହୋଇଥିବା ବିଜେପି ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ କୁଆଡ଼େ ଯିବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।